ଆଜି ଖାଇବୁ ମା, ଅଷ୍ଟମ ଗର୍ଭକୁ ନିଶ୍ଚୟ ଖାଇବୁ। ଏଇ ଦେଖ ବୀର କଂସାସୁର ବସୁମତୀ ତୋରି ପୂଜା ମଣ୍ଡପରେ। ଲହ ଲହ ଜିହ୍ବା ଗଳେ ମୁଣ୍ଡମାଳ ଜଣିଛି ଛଅଟା ସନ୍ତାନ। ହେଲେ ମା, ସପ୍ତମ ଗର୍ଭ ସନ୍ତାନ ଅଦୃଶ୍ୟ ହୋଇଗଲା। ହେଲେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଅଛି। ଯିବି ମା ତୋର ଗୃହ ମଧ୍ୟରେ। ଦେବକୀ, ଦେ ଦେବକୀ, ଦେ ତୋର ଅଷ୍ଟମ ଗର୍ଭ ସନ୍ତାନ। ସେନାପତି, ଦୂର ହୁଅ ଦେବକୀ, ଦୂର ହୁଅ ବସୁଦେବ। ଦେବକୀ, ସପ୍ତମ ଗର୍ଭରେ ଦେବକୀ ଏବେ ବସୁଦେବ। ଦେବକୀ, ତୋର ଯେତେ ପୁତ୍ର ହୋଇବ ଜନ୍ମ, ହସି ହସି ଟେକିଦେବ ମୋରି ହସ୍ତକୁ। ଦେ ଦେବକୀ, ଦେ ତୋର ଅଷ୍ଟମ ଗର୍ଭ ସନ୍ତାନ। ଦୂର ହୁଅ ବସୁଦେବ। ଦେ ଦେବକୀ, ଦେ। କଣ କହିଲୁ? କଣ କହିଲୁ ଦେବକୀ? ଏ ପୁତ୍ର ମୋହ କରିବ, ଏ ପୁତ୍ର ମୋହ କନ୍ୟା, ଏ ପୁତ୍ର ମୋହ କନ୍ୟା। ନା ନା, ସେ ପୁତ୍ର ତୁମ କନ୍ୟା ହଉ। ତୋରି ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳ କହିଲି। ଦେ ଦେବକୀ, ଦେ, ଦେ ଦେବକୀ, ଦେ।
ଭାଙ୍ଗିଗଲା।
ଦୂର ହୁଅ ଦେବକୀ। ସେନାପତି, ଦର୍ପଣ ଶିଳା
ବଧିବ ସେ ପଡୁଛି ଗୋପନଗରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଯେ ତତେ ବଧିବ ସେ ପଡୁଛି ଗୋପନଗରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଯେ ତତେ ବଧିବ ସେ ପଡୁଛି ଗୋପନଗରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ।
ନା!
ଆଜିର କାର୍ଯ୍ୟକ୍ରମ ଏଇଠି ସରିଯାଇଛି। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଧାଡ଼ି ବାନ୍ଧି ନିଜ ନିଜର ଯାଇପାରିବେ ଏବଂ ନିଜ ନିଜର ଛୋଟ ଛୋଟ ଛୁଆମାନଙ୍କୁ ବି ସାଙ୍ଗରେ ନେଇପାରିବେ।
କରା।
ବର୍ତ୍ତମାନ।